ମହେନ୍ଦ୍ର କଳା ସାଂସ୍କୃତିକ ଅଂଶ ଅନ୍ବେଷା କଳାକେନ୍ଦ୍ର ତରଫରୁ ଗଞ୍ଜାମ କଳା ପରିଷଦରେ କେନ୍ଦ୍ରର ମୁଖ୍ୟ ପରିଚାଳିକା ତଥା ନିର୍ଦ୍ଦେଶିକା ଉଷାରାଣୀ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ପବିତ୍ର ଦୁର୍ଗାପୂଜା ଅବସରରେ ଯା ଦେବୀ ସର୍ବ ଭୂତେଷୁ ନାମରେ ଏକ ସାଂସ୍କୃତିକ ସମାରୋହ ଆୟୋଜିତ ହୋଇଯାଇଛି। ଏହି ଅବସରରେ ଉଦ୍ଘାଟକ ଭାବେ ଜିଲ୍ଲା ବିଜେପି ସଭାପତି ସରୋଜ ସାବତ, ମୁଖ୍ୟ ଅତିଥି ରୂପେ ବିଧାୟକ ଅନିଲ କୁମାର, ମୁଖ୍ୟ ବକ୍ତା ରୂପେ ଉପଜିଲ୍ଲାପାଳ ଅବିନାଶ କୁମାର, ସମ୍ମାନିତ ଅତିଥି ରୂପେ ଅବସରପ୍ରାପ୍ତ ଯୁଗ୍ମ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ବିପ୍ରଚରଣ ଭୂୟାଁ ଏବଂ ପୂର୍ବତନ ଜିଲ୍ଲା ସଂସ୍କୃତି ଅଧିକାରୀ ରବିନାରାୟଣ ବେହେରା ପ୍ରମୁଖ ଯୋଗଦେଇ ଯୁଗେ ଯୁଗେ ନବରାତ୍ରି ପର୍ବର ମହାନତା ଓ ପରମ୍ପରାରେ ନାରୀମାନଙ୍କ ଭୂମିକା ନେଇ ଆଲୋକପାତ କରିଥିଲେ। ଏହି ଅବସରରେ ପ୍ରତିଭାଧାରୀ ମହିଳା ଓ ପୁରୁଷମାନଙ୍କୁ ସମ୍ମାନିତ କରାଯାଇଥିଲା। ରାଜ୍ୟ ଶିଶୁ ସୁରକ୍ଷା ଆୟୋଗର ଅଧ୍ୟକ୍ଷା ବବିତା ପାତ୍ର, ଡକ୍ଟର ଇନ୍ଦିରା ପାଳ, ଦୀପା ଗମ୍ଭୀର, ଡକ୍ଟର ସୋନାଲି ଗନ୍ତାୟତ, ମଧୁଛନ୍ଦା ପାଢ଼ୀ, ସୁଇଟି ସାହୁ, ଗୀତାଞ୍ଜଳି ପଣ୍ଡା, ରଶ୍ମିତା ରାଉଳ, ସୁକନ୍ୟା ପାଣିଗ୍ରାହୀ, ରଶ୍ମିରାଣୀ ପଣ୍ଡା, ସବିତା ସାହୁକାର, ଗାୟତ୍ରୀ ଲକ୍ଷ୍ମୀ ପାତ୍ରଙ୍କ ସମେତ ଇ ଉମାଶଙ୍କର ପାଣିଗ୍ରାହୀ ଏବଂ you ଅପୂର୍ବ ପଟ୍ଟନାୟକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବରିଷ୍ଠ ସାମ୍ବାଦିକ ସୁଦୀପ କୁମାର ସାହୁ ଭଜନ ଗାନ କରିବା ସହ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ ଦ୍ୱାରା ନୃତ୍ୟ ଏବଂ ସଙ୍ଗୀତ ପରିବେଷଣ କରାଯାଇଥିଲା। ଏଠାରେ ବିଭିନ୍ନ ପ୍ରତିଯୋଗିତା ଆୟୋଜନ କରାଯାଇ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ନୃତ୍ୟଚିତ୍ର ପ୍ରତିଯୋଗିତାରେ ବିଚାରକ ରୂପେ ପୁଷ୍ପାଞ୍ଜଳି ମହାପାତ୍ର, ପ୍ରଦୀପ ସେଠୀ, ରୀତା ମହାରଣା, ଶ୍ୱେତପଦ୍ମା ପଟ୍ଟନାୟକ, ମମତା ପଟ୍ଟନାୟକ ପ୍ରମୁଖ ଯୋଗଦାନ କରିଥିବା ବେଳେ ନାଟ୍ୟକାର ମନୋଜ ଦଣ୍ଡପାଟ ଧନ୍ୟବାଦ ଅର୍ପଣ କରିଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।